ସମୟ ବଦଳିବା ସହିତ ଆମେମାନେ ମଧ୍ୟ ସମୟ ସହିତ ତାଳ ମିଳାଇ ଚାଲୁଛେ। ବର୍ତ୍ତମାନ ଆପଣ ଚାହୁଁଥିବେ ଯେ ଯେକୌଣସି ଜିନିଷ ବହୁତ ଅତି ଜଲ୍ଦି ହେଇଯିବା ପାଇଁ। ତେଣୁ ଆପଣମାନେ ସହଜରେ ଖୋଜନ୍ତି କେଉଁ ଜିନିଷ ଆମକୁ ସହଜ ହେଇପାରିବ। ତେଣୁ ଆପଣମାନେ ଯେତେବେଳେ ଟ୍ୟାକ୍ସି ବୁକିଂ କରୁଛନ୍ତି, ସେ ଓଲାର ହେଉ, ଉବେର ହେଉ, ଯେତେବେଳେ ଆପଣ ଟ୍ୟାକ୍ସି ବୁକିଂ କରୁଛନ୍ତି, ଆପଣଙ୍କୁ ସେ ଗୋଟେ ଅଲଗା ଆପ୍ଲିକେସନ୍କୁ ଇନଷ୍ଟଲ୍ କଲା ପରେ ହିଁ ସେଥିରେ ଟ୍ୟାକ୍ସି ବୁକିଂ କରୁଛନ୍ତି। କିନ୍ତୁ ମୁଁ ଯଦି କହିବି ଆପଣଙ୍କୁ ଏଣେ ତେଣେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବା ଦରକାର ନାହିଁ, ଆପଣ କେବଳ ଗୋଟିଏ ହିଁ ଟ୍ୟାକ୍ସି ବୁକିଂ କରିବା ପାଇଁ ଆପ୍ଲିକେସନ୍ ରଖନ୍ତୁ। ତାହା ହେଉଛି କ'ଣ ନା ଉବେର ଟ୍ୟାକ୍ସି ବୁକିଂ। ତ ଆପଣ ଏ ଉବେର ଟ୍ୟାକ୍ସି ବୁକିଂକୁ ଯଦି ଚାହିଁବେ, ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ଟ୍ୟାକ୍ସି ବୁକିଂ କରିପାରିବେ। ତାହେଲେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ତାହେଲେ ହ୍ୱାଟ୍ସଆପ୍ରେ କେମିତି ଟ୍ୟାକ୍ସି ବୁକିଂ କରିହେବ? ନା ହଁ, ଏଇଟା ହେଇପାରିବ। ସାଧାରଣତଃ ହ୍ୱାଟ୍ସଆପ୍ର ବ୍ୟବହାର ଚାଟିଂ, ପେମେଣ୍ଟ, କଲ୍ ତଥା ଭିଡ଼ିଓ କଲିଂ ପାଇଁ ବ୍ୟବହାର କରାଯାଏ। ଏଣିକି ଏହା ଇନଷ୍ଟାଣ୍ଟ ମେସେଜିଂ ଆପ୍ ମାଧ୍ୟମରେ କ୍ୟାବ୍ ବୁକିଂ ମଧ୍ୟ କରିପାରିବ। ଆପଣ ଯଦି ଟ୍ୟାକ୍ସି ବୁକିଂ ମଧ୍ୟ କରିପାରିବେ, ତାହେଲେ ଆପଣ ଉବେରର ଆପ୍ଲିକେସନରେ ଆପଣଙ୍କ ଫୋନ୍ ନମ୍ବରଟା ରେଜିଷ୍ଟର ହେଇଥିବା ଦରକାର। ତାପରେ ଆପଣ କ'ଣ କରିବେ ନା ଉପରେ ଏହି ସୁବିଧା ଦେଶର ବଛା ବଛା ସହର ଲାଗି ଉପଲବ୍ଧ। ଏହା ସବୁଠି ହେଇନାହିଁ। କିଛି କିଛି ଜାଗା ଯେମିତିକି ଦିଲ୍ଲୀ NCR ଓ ଲକ୍ଷ୍ନୌରେ ଏହି ସୁବିଧା ହିଁ ଉଠାଇ ପାରିବେ ଲୋକ। ରାଇଡ୍ ବୁକ୍ କରିବା ପାଇଁ ସେଥିରେ ଦୁଇଟା ଲାଙ୍ଗୁଏଜ୍ ଦେଉଛି, ଗୋଟେ ହେଉଛି ହିନ୍ଦୀ ଆଉ ଗୋଟେ ଇଂଲିଶ। ଏ ଦୁଇଟା ଆପଣଙ୍କୁ ଲାଙ୍ଗୁଏଜ୍ ମିଳିବ। ତ ଚାଲନ୍ତୁ, କେମିତି ମାନେ ଆପ୍ଲାଏ କେମିତି କରିବେ, ମାନେ କେମିତି ହ୍ୱାଟ୍ସଆପ୍ରେ ଟ୍ୟାକ୍ସି ବୁକିଂ କରିବେ ଉବେର। ପ୍ରଥମତଃ ମୁଁ କହି ରଖିଲି, ପ୍ରଥମେ ଆପଣଙ୍କର ସେ ନମ୍ବରଟି ନିହାତି ଉବେର ଆପ୍ରେ ରେଜିଷ୍ଟର ହେଇଥିବା ଦରକାର। ତାପରେ ଆପଣ କ'ଣ କରିବେ ନା ଆପଣଙ୍କ ସେ ନମ୍ବରଟାରେ ଗୋଟେ ନମ୍ବର ସେଭ୍ କରିବେ। ତାହା ହେଉଛି କ'ଣ ନା ଉବେର ଅଫିସିଆଲ ନମ୍ବର। ତାକୁ ପ୍ରଥମେ ଆଗ କଣ୍ଟାକ୍ଟରେ ସେଭ୍ କରିଦେବେ। ସେଭ୍ କଲା ପରେ ଆପଣ ବର୍ତ୍ତମାନ କ'ଣ କରିବେ? ହ୍ୱାଟ୍ସଆପ୍କୁ ଓପନ୍ କରିବେ। ସେଇ ଯେଉଁ ଉବେର ଅଫିସିଆଲ ନମ୍ବରକୁ ଓପନ୍ କରି ସେଠି ହାଇ ମେସେଜ୍ କରିବେ। ହାଇ ମେସେଜ୍ କଲା ପରେ ଆପଣ କ'ଣ କରିବେ ନା ସେଠି ପିକଅପ୍ ଡେଷ୍ଟିନେସନ୍ର ଠିକଣା ପଠାଇବେ, ଆପଣଙ୍କୁ ଯେଉଁଠି ସେ ପିକଅପ୍ କରିବ। ଏଥିପାଇଁ ଆପଣଙ୍କୁ ସେଥିରେ ଲାଇଭ୍ ଲୋକେସନ୍ ମଧ୍ୟ ସେୟାର କରିବାକୁ ପଡ଼ିବ, କାରଣ ସେମାନେ ଜାଣିବେ ନା ଆପଣଙ୍କର ଏଇଠୁ ଟ୍ୟାକ୍ସି ବୁକିଂ କରାହେବ। ଠିକ୍ ଅଛି। ଏହାପରେ ଟ୍ରିପ୍ ଦିଆର ସୂଚନା ଆସିବ। ତାପରେ ଏହାକୁ କନଫର୍ମ କରିବାକୁ ପଡ଼ିବ। ଚାଳକଙ୍କ ପକ୍ଷରୁ ରାଇଡ଼୍ କନଫର୍ମ ହେବା ପରେ ହ୍ୱାଟ୍ସଆପ୍ର ନୋଟିଫିକେସନ୍ ଆସିଥାଏ। ତ ଏହି ଟାଇପ୍ର ଆପଣ କ'ଣ କରିପାରିବେ ନା ହ୍ୱାଟ୍ସଆପ୍ରେ ଟ୍ୟାକ୍ସି ବୁକିଂ କରିପାରିବେ। ଯେତେବେଳେ ଓଡ଼ିଶାକୁ ଆସିବ, ମୁଁ ନିହାତି ଭାବରେ ଆର ଲାଇଭ୍ ଭିଡ଼ିଓ ଆପଣଙ୍କୁ କରିକି ଦେଖିବି। କିନ୍ତୁ ବର୍ତ୍ତମାନ ପାଇଁ ଏହା ଓଡ଼ିଶାରେ ଆଭେଲେବଲ୍ ନାହିଁ। କେବଳ ଦିଲ୍ଲୀର NCR ଆଉ ଲକ୍ଷ୍ନୌରେ ଏହି ସୁବିଧା ଅଛି। ଯେତେବେଳେ ଉବେରର ଏଇ ଅଫିସିଆଲି ହ୍ୱାଟ୍ସଆପ୍ରେ ଟ୍ୟାକ୍ସି ବୁକିଂ ହେବ, ମୁଁ ନିହାତି ଆପଣଙ୍କର କହିବି। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏଇ ଟାଇପ୍ର ଭିଡ଼ିଓ ସବୁବେଳେ ଦେଖିବା ପାଇଁ। Thank you.